ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଲିପ୍ସା କିଚେନ୍ ଏବଂ ଭ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ବନେଇବା ମ୍ୟାଙ୍ଗୋ କିମ୍ବା ଆମ୍ବର ଗୋଟିଏ ବହୁତ ରିଫ୍ରେସିଂ, ହେଲ୍ଦି ଏବଂ କମ୍ ଟାଇମ୍ରେ ବନିଯାଉଥିବା ଡ୍ରିଙ୍କସ୍, ମ୍ୟାଙ୍ଗୋର ମିଲ୍କ୍ ଶେକ୍। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ମ୍ୟାଙ୍ଗୋର ମିଲ୍କ୍ ଶେକ୍ ପାଇଁ ପ୍ରଥମେ ଆମେ ଏଠି ଦୁଇଟା ବଡ଼ ସାଇଜ୍ର ନେଇଯିବା ପାଚିଲା ଆମ୍ବ। ତ 2 ଗ୍ଲାସ୍ ଆମେ ପ୍ରିପେୟାର କରିବା ମିଲ୍କ୍ ଶେକ୍। ତ 2 ଗ୍ଲାସ୍ ପାଇଁ ଆମେ ଏଠି ଦୁଇଟା ବଡ଼ ସାଇଜ୍ର ନେଇଯିବା ପାଚିଲା ଆମ୍ବ। ଛୁରୀ ସାହାଯ୍ୟରେ ଆମେ ଏମିତି ପ୍ରଥମେ କାଟି ନେବା। ତ ପ୍ରଥମେ ଆମେ ଏଇଠି ଏମିତି କଟନାକ ଲଗାଇଦେବା। ଏମିତି କରିବା ଦ୍ୱାରା ମ୍ୟାଙ୍ଗୋର ପଲ୍ପ ଗୁଡ଼ିକ ବାହାର କରିବା ପାଇଁ ବହୁତ ଇଜି ହେଇଥାଏ। ଗୋଟେ ପ୍ଲେଟ୍ ନେଇଯିବା। ତ କାଟିଥିବା ଆମ୍ବକୁ ଆମେ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା। 2 ବଡ଼ ଚାମଚ ଦେଇଦେବା ଆମେ ଏଇଠି ଚିନି ଏବଂ ତାପରେ ଆମେ ଏଇଠି 1.5 କପ୍ ଦେଇଦେବା ଏଇଠି ପୁରା ଚିଲ୍ଡ କିମ୍ବା ଥଣ୍ଡା କ୍ଷୀର। 2 ସ୍କୁପ୍ ଦେଇଦେବା ଆମେ ଏଇଠି ଭାନିଲାର ଆଇସ୍କ୍ରିମ୍ ଏବଂ 5ରୁ 6ଟା ଦେଇଦେବା ଆମେ ଏଇଠି ଆଇସ୍ କ୍ୟୁବ୍। ଦେଇକି ସବୁ ସାମଗ୍ରୀକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। 2ରୁ 3 ମିନିଟ୍ ବ୍ଲେଣ୍ଡ କରିବା ପରେ ଆମର ମିଲ୍କ ଶେକ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ସର୍ଭିଂ ଗ୍ଲାସ୍ରେ ନେଇଯିବା। ଟପ୍ରେ ନେଇଯିବା କିଛି ଭାନିଲା ଆଇସ୍କ୍ରିମ୍ ଏବଂ କିଛି କଟା ହୋଇଥିବା ପିସ୍ତାଚୋ। ତ ଫାଇନାଲି ଆମର ଆଜିର ମ୍ୟାଙ୍ଗୋ କିମ୍ବା ଆମ୍ବର ମିଲ୍କସେକ୍ର ଡ୍ରିଙ୍କସ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ତ ଏଇ ଟାଇପ୍ର ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.